ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ସବୁଠାରୁ ବଡ଼ ବସ୍ତି ସାଲିଆସାହିରେ, ଯେଉଁ ସାଲିଆସାହିରେ କି ଆଦିବାସୀ ଗାଁ। ସେ ଆଦିବାସୀ ଗାଁରେ ପାଳନ କରୁଛନ୍ତି 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ସାଲିଆସାହିର କିଛି ବ୍ୟକ୍ତି ଏବଂ ଆଦିବାସୀ, ବନବାସୀ ଏବଂ ପାରମ୍ପରିକ ବନବାସୀ ମିଶି ପାଳନ କରୁଛନ୍ତି ଏହି ସ୍ୱାଧୀନତା ଦିବସ। ମୁଁ ଆପଣଙ୍କୁ ଦେଖାଉଛି ସେ ଚିତ୍ର, ଯାହାକି ଆଦିବାସୀମାନେ ପାଳୁଛନ୍ତି 80ତମ।
କିନ୍ତୁ ମୋତେ ଯାହା ଲାଗୁଛି, ଆମେ ଯେତିକି ସ୍ୱାଧୀନତା, ଯେଭଳି ଭାବରେ ସ୍ୱାଧୀନତା ପାଇବା କଥା, ସେସବୁ ପାଇବାରେ ଆହୁରି କିଛି ବାକି ରହିଯାଉଛି। ବିଶେଷତଃ ଆଦିବାସୀ ସମ୍ପ୍ରଦାୟ ବସ୍ତି ବାସିନ୍ଦାମାନେ, ଯେଉଁମାନେ ବିଭିନ୍ନ ଜାଗାରୁ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସହରତଳି ମାନଙ୍କରେ ବା ସହରମାନଙ୍କରେ ରହିଛନ୍ତି, ସେମାନେ ପୂର୍ଣ୍ଣ ସ୍ୱାଧୀନତା ପାଇଲା ଭଳି ଏବେ ମଧ୍ୟ ଲାଗୁନାହିଁ। ସେମାନେ ଗୁଡ଼ାଏ ସମୟରେ ଜାଣତରେ କିମ୍ବା ଅଜାଣତରେ ନିଷ୍ପେଷିତ, ନିର୍ଯାତିତ ହେଉଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ସେମାନେ ନିଜର ହକଟା ଠିକ ଭାବରେ ପାଇନାହାନ୍ତି, ଯେ ପର୍ଯ୍ୟନ୍ତ ସେମାନେ ନିଜର ଅଧିକାର ଜାହିର ଠିକ ଭାବରେ କରିପାରି ନାହାନ୍ତି, ସେ ପର୍ଯ୍ୟନ୍ତ ଦେଶ ପୂର୍ଣ୍ଣ ମାତ୍ରାରେ ସ୍ୱାଧୀନତା ପାଇଗଲା ବୋଲି ମୁଁ କାହିଁକି ଭାବୁନାହିଁ। ଆଉ ଆମ ଆଦିବାସୀମାନଙ୍କ କଥା ମଧ୍ୟ ବର୍ତ୍ତମାନ ମଧ୍ୟ ଆମର କେତୋଟି ମୁଖ୍ୟ ଭାଷା, ଯେମିତିକି ଆମର ଆଦିବାସୀ ସାନ୍ତାଳ ମାନଙ୍କର ଭାଷା, ସେମାନଙ୍କର ମଧ୍ୟ କେତେ ବର୍ଷରୁ ସେମାନେ ଦାବି କରି ଆସିଛନ୍ତି ନିଜର ନିଜର ଭାଷା, ସଂସ୍କୃତି ଏବଂ ର ମାନ୍ୟତା ପାଇବା ସହିତ ସ୍କୁଲ କଲେଜରେ ଠିକ ଭାବରେ।
ସାଲିଆସାହିରେ ପାଳୁଛନ୍ତି ସ୍ୱାଧୀନତା ଦିବସ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, କାହିଁକିନା ଏଇ ସ୍ୱାଧୀନ ଦିବସ, ଏଇ 80ତମ ସ୍ୱାଧୀନ ଦିବସ ଗାଁ ଗହଳିରୁ ଆରମ୍ଭ କରିକି ମାନେ କେନ୍ଦ୍ର ପର୍ଯ୍ୟନ୍ତ ସବୁଆଡ଼େ ପାଳନ କରୁଛନ୍ତି। କିନ୍ତୁ ଟାଉନରେ ପାଳନ କରିବା ଏବଂ ମଫସଲରେ ପାଳନ କରିବା ବହୁତ ତଫାତ ରହିଛି। ଏଇଟା ଦେଖି ମୁଁ ବହୁତ ଖୁସି ହେଲି।
ଭିତରେ
ଏଇ ଦେଶ ପାଇଁ କ'ଣ କରିପାରୁଛେ? ତେଣୁ ଛୋଟ ଛୋଟ ପିଲାମାନଙ୍କୁ ଅନୁରୋଧ, ଆମେ ଦେଶ ବିଷୟରେ ସମସ୍ତଙ୍କୁ ସଚେତନ କରିବା। ବଡ଼ମାନେ ବି ଆଜିର ଦିନରେ ଆମେ ଏକାଠି ହେଇ ଯଦି ଆମେ ପତାକା ତଳେ ଏକତ୍ରିତ ହେଇପାରୁଛୁ, ସେମିତି ସାମୂହିକ ଭାବରେ ଆମ ଦେଶ ପାଇଁ ଉନ୍ନତି ଆଣିବା। ଆଉ ଜୟ ଯବାନ, ଜୟ କିଷାନ।